ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆମେ ଆସି ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ, ପାର୍କରେ ଜିମ୍ କରୁଛନ୍ତି। ଦେଖନ୍ତୁ, ଜିମ୍ ଚାଲିଛି। ଆମେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଇ ସାରିଲା ପରେ, ମଜାଦାର ଭିଡ଼ିଓ, ତାପରେ ଆମେ ଯାଇ ଜିମ୍ କରିବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ପାର୍କ ଅଛି। ଛୋଟ ପାର୍କଟିଏ ହେଲେ କ'ଣ ହେବ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯାହା ହଉ, ଆମେ ଆଜି ମଜାଦାର ଭିଡ଼ିଓ ଆପଣଙ୍କୁ ସେୟାର କରିସାରିଲା ପରେ ଯାଇକି ଜିମ୍ କରିବୁ। ଦେଖାଯାଉ, ମାଡ଼ାମ ବସିଯାଇଛନ୍ତି। କ'ଣ କହୁଛ? ପ୍ରଶ୍ନର ଉତ୍ତର ଦେଇପାରିବ?
ହଁ।
ହୁଁ?
ହଁ।
ତାହେଲେ ପଚାରିବା।
ହଁ।
କହିଲ ଦେଖି, ଏମିତି କ'ଣ ସେ ଗ୍ରୀଷ୍ମରେ କିନ୍ତୁ ଥଣ୍ଡା ଥାଏ, ଥଣ୍ଡା ଦିନରେ ବି ଥଣ୍ଡା ଥାଏ? ଏଇଟା ବହୁତ ମଜାଦାର। ଦେଖନ୍ତୁ, ମାନେ ପ୍ରଶ୍ନଟି ବହୁତ ହାଲୁକା, ମାନେ ଇଜି ପ୍ରଶ୍ନ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ଗ୍ରୀଷ୍ମ ଦିନରେ ବି ସେ ଥଣ୍ଡା ଥାଏ, ଶୀତ ଦିନରେ ବି ସେ ଥଣ୍ଡା ଥାଏ। ସାଦା ଯିଏ ନାହିଁ ସେ କହିଦେବେ, ଛୋଟ ପିଲା ବି କହିଦେବେ।
ଥଣ୍ଡା ମାନେ ଜୁସ୍ ଯୋଉ ଇଏ।
ଜୁସ୍ କେମିତି ହେଲା?
ଆଉ ସିଏ ବି ଥଣ୍ଡା ରହିବ ଫ୍ରିଜ।
ଦେଖନ୍ତୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଫ୍ରିଜରେ ରଖିଲା ମାନେ ସେ ଥଣ୍ଡା ରହିବନି ଆଉ କ'ଣ ଗରମ ହେବ? ତାପରେ ବରଫ ସବୁବେଳେ ବି ସେଇ ବରଫ।
ଯେତେବେଳେ ଗୋଟେ କଥା କହିଲ, ଟିକେ ମାନିବାକୁ ପଡ଼ିଲା। ମ୍ୟାଡ଼ାମ୍ କହିଦେଲେ ବରଫ। ଗୋଟେ କୋଶ୍ଚିନ୍ର ଆନ୍ସର ହେଉଛି ବରଫ।
ହଁ, ନା।
ବରଫକୁ ଯେକୌଣସି ଦିନ ରଖ, ସେ ଥଣ୍ଡା ରୁହେ ନା କ'ଣ?
ଯୋଉ ଥଣ୍ଡା କହିଲ। ସେ ବି ନା, ପାଣି ବି ଫ୍ରିଜରେ ରଖିଥିଲେ ବି ସେଇ ଥଣ୍ଡା ରହିବ।
କହୁଛ?
ବରଫ ନା, ତମେ ଯୋଉ କହିଲ ବରଫ ପାଣି ବାହାରେ ଥୋଇଦେଲେ କଣ ବରଫ ରହିବ କି?
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମକୁ ପଚାରିବା।
ଥଣ୍ଡା ହେଇଯିବ, ପାଣି ହେଇଯିବ।
ତାର ବରଫର ଆଖ୍ୟା ଦିଆଗଲା। ଏ ବରଫ। Question answer ବରଫ।
ନାଇଁ, ସେଇ ଥଣ୍ଡା। ହଁ, ସେଇ ଥଣ୍ଡା।
ବୁଝିପାରିଲ?
ଯାହା।
କୋଶ୍ଚିନ୍ ଷ୍ଟାର୍ଟ ହେଇଗଲା। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ରଥ ବାହୁଡ଼ା ଆସୁଛି, ମ୍ୟାଡ଼ାମକୁ ସେଇ ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ପଚାରିବା। କହିପାରିବ? ହଁ, ଠାକୁର ଭକ୍ତି ଅଛ ମାନେ କହିଦେବେ। ଇଏ ବିଷୟରେ ହାରିବା କଷ୍ଟ, ତଥାପି ପଚାରିବା। ଆଉ ଯାହା ହଉ, ଫ୍ରେଣ୍ଡ ମାନେ ତ କିଛି ଶୁଣିବାକୁ ପାଇବେ ନା କ'ଣ?
ହଁ।
କିଛି ଶିକ୍ଷା ପାଇପାରିବେ। ଦେଖିବା ମ୍ୟାଡ଼ାମ୍ ଠିକ୍ କହିପାରିବେ କି ନାହିଁ। ଯଦି ହାରିଗଲେ ତ ଅସୁବିଧା ହେଇଯିବ। ହରେଇବା ନାହିଁ, ଆଉ କାଟିଦେବା ଭିଡ଼ିଓକୁ, ଆଉ କାଟିଦେଇକି ଆଉ ଥରେ କରିବା।
ହଁ।
ନା କ'ଣ କହୁଛ?
ନା।
ମ୍ୟାଡ଼ାମକୁ ହରେଇବାନି, ଭିଡ଼ିଓଟି କାଟିଦେଇକି ଆଉ ଥରେ କରିବା।
ହଁ, ଆଉ କ'ଣ ନା।
କହିଲ ଦେଖି, କେଉଁ ମନ୍ଦିରକୁ ରଥ ମନ୍ଦିର କୁହାଯାଏ? କେଉଁ ମନ୍ଦିରକୁ ରଥ ମନ୍ଦିର କୁହାଯାଏ?
କୋଉ ମନ୍ଦିରକୁ?
ଜଗନ୍ନାଥ ମନ୍ଦିର, ଚୋର ମନ୍ଦିର, ଆଉ କେଉଁ ମନ୍ଦିର ପଚାରିବି କୁହ? କୋଣାର୍କ ମନ୍ଦିର, ରଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। କେଉଁ ମନ୍ଦିରକୁ ରଥର ମନ୍ଦିର କୁହାଯାଏ? କୁହ, କୁହ, କୁହ। ଚୋର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର। ମ୍ୟାଡ଼ାମ ଆଜି କ'ଣ କହୁଛନ୍ତି ଦେଖନ୍ତୁ।
ବାସ୍, ସେଇ ମନ୍ଦିର।
କେଉଁ ମନ୍ଦିର? ରଥ ମନ୍ଦିର?
ନା।
ଆଉ? କୋଣାର୍କ ମନ୍ଦିର। ମ୍ୟାଡ଼ାମ କହୁଛନ୍ତି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର କେମିତି ହବ? ଆଁ?
କେମିତି ହବ?
ମ୍ୟାଡ଼ାମ ଜାଣିଛନ୍ତି କୋଣାର୍କ ମନ୍ଦିର। ଯାହା ହଉ କହିଦେଲେ। ଏଇଟା ରାଇଟ୍ ଆନ୍ସର୍ କି ନାହିଁ କମେଣ୍ଟ ଆସିଲେ ଜଣା ପଡ଼ିବ। ତାହେଲେ ଆମେ ରହିଲୁ। ତମେ ସିଓର?
ହଁ, ମୁଁ ତ ସିଓର। ତମେ ସିଓର ନୁହଁ କି? ତମେ ମୋତେ ପ୍ରଶ୍ନ ପଚାରୁଛ, ମୋର ଉତ୍ତର କ'ଣ ଠିକ୍ ଅଛି ନା ନାହିଁ ତମେ ଜାଣିନ? ଯଦି ତମେ ନ ଜାଣିଛ, ଠିକ୍ ଯଦି ନ ହେଇଛି, ତମେ ଉତ୍ତର ଦିଅ, ତମେ କୁହ, କହୁନ।
ଫାଇନାଲ କୋଣାର୍କ ତ? ଆଉ ଥରେ ଭାବି କୁହ।
ମୁଁ ଭାବିଛି।
ଆଉ ଥରେ ଭାବି କୁହ।
ମୁଁ ଭାବିଛି ସବୁ କହିଛି, ତମେ କୁହ।
ମ୍ୟାଡ଼ାମ କହୁଛନ୍ତି ଫାଇନାଲ ହେଉଛି କୋଣାର୍କ ମନ୍ଦିର। ତାହେଲେ ହୁଣ୍ଡି ଭାବି କୁହ ଆଉ ଥରେ।
ମୁଁ କେବେ
କହିବେନି ତାହେଲେ। ଦେଖନ୍ତୁ, ମ୍ୟାଡ଼ାମ କହିଦେଇଛନ୍ତି କୋଣାର୍କ ମନ୍ଦିର। ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ କେଉଁ ମନ୍ଦିରକୁ ରଥ ମନ୍ଦିର କୁହାଯାଏ।
ଇଏ ପୁରୀରେ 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 ଯୋଉ ମନ୍ଦିରକୁ କଣ
ବଡ଼ଦାଣ୍ଡ ପୁରୀରେ ଯେଉଁ ମନ୍ଦିର, କୋଣାର୍କ ମନ୍ଦିର ଅଛି ନା କ'ଣ?
ପୁରୀରେ କୋଣାର୍କ ମନ୍ଦିର ଅଛି ନା?
ହଁ, ସେଇଠୁ ସେ
ସେଇଟା ମେନ୍ ରଥଯାତ୍ରା ନୁହେଁ? ରଥ ସେଇଠୁ ବାହାରନ୍ତି ନା ନାହିଁ?
ଯାହା ହଉ, ମ୍ୟାଡ଼ାମ କହିଦେଇଛନ୍ତି।
ସେଠୁ ନ ବାହାରିଲେ କୋଉଠି ଆଉ ବାହାରି ପାରିବେ କି?
ଯାହା ହଉ।
ମାଡାମ ରାଇଟ୍ ଆନ୍ସର୍ କହିଦେଇଛନ୍ତି।
ସବୁଆଡ଼େ ମନ୍ଦିର ଅଛି।
ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ କମେଣ୍ଟ, ସେୟାର କରନ୍ତୁ ଏବଂ ଆଉ କ'ଣ କରିବେ?
ଜଗନ୍ନାଥ ମନ୍ଦିର ଅଛି, ସବୁ ଅଛି, ହେଲେ ଜଗନ୍ନାଥ
କମେଣ୍ଟ କରିବେ, ସେୟାର କରିବେ, ତାପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯାହା ହଉ, ରହିଲୁ, ଜୟ ଜଗନ୍ନାଥ।